ଆଉ ଏକ ମଦ କମ୍ପାନୀ ଉପରେ ଆୟକର ରେଡ୍। ଗତକାଲିଠାରୁ ଢେଙ୍କାନାଳ ଶକ୍ତି ମଲ୍ଟି ଏୟାର ଆଣ୍ଡ ଲିମିଟେଡ୍ କମ୍ପାନୀରେ ଚାଲିଛି ଚଢ଼ାଉ। କମ୍ପାନୀ ବିରୋଧରେ ଟିକସ ଫାଙ୍କି ଆସିଥିବାର ରହିଛି ଅଭିଯୋଗ। ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ସେବାର ଆଉ ଏକ ବିକଳ ଚିତ୍ର। ଗୋପରେ ଜିଲ୍ଲାସ୍ତରୀୟ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ବୈଠକ। ଏପଟେ ଷ୍ଟାର୍ଟ ନ ହେବାରୁ ଜନନୀ ଆମ୍ବୁଲାନ୍ସକୁ ପଛରୁ ଠେଲୁଛନ୍ତି ଲୋକେ। ପୁରୀ ଜିଲ୍ଲାରେ ଅଚଳ ଅନେକ ଆମ୍ବୁଲାନ୍ସ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। 10 ଡିଗ୍ରୀ ତଳେ 6 ସହରର ତାପମାତ୍ରା। 7.5 ଡିଗ୍ରୀ ସହ ଜି ଉଦୟଗିରିର ତାପମାତ୍ରା ସବୁଠୁ କମ୍। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଣିପାଗରେ ପରିବର୍ତ୍ତନ ଆଶଙ୍କା କମ୍। ଜୁନ୍ 30 ସୁଦ୍ଧା ପରିବହନ ଗାଡ଼ିରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ବାଧ୍ୟତାମୂଳକ। ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି। ଗାଡ଼ିର ବେଗ ସହିତ ଲୋକେସନ୍ ଉପରେ ନଜର ରଖିବ ପରିବହନ ବିଭାଗ। ପ୍ରଥମ ଥର ପାଇଁ କ୍ୟାମେରା ଆଗରେ ମୁହଁ ଖୋଲିଲେ କଂଗ୍ରେସ ସାଂସଦ ଧୀରଜ ସାହୁ। କହିଲେ, ଜବତ କୋଟି କୋଟି ଟଙ୍କା ସହ ତାଙ୍କର କିମ୍ବା କଂଗ୍ରେସର ନାହିଁ ସମ୍ପର୍କ। ପାରିବାରିକ ବ୍ୟବସାୟ ଯୋଗୁଁ ରଖାହେଇଥିଲା ଟଙ୍କା। ସତ ଖୁବ୍ଶୀଘ୍ର ଆସିବ ବୋଲି ଦେଲେ ସଫେଇ। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ପହିଲି ଭୋଗ। ସେପଟେ ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମୁଆଁ ଭୋଗ କିଣିବାକୁ କୋରା ଖଇ ଦୋକାନରେ ଗହଳି।